ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନ ଏତେ ପବିତ୍ର ଯେ ପ୍ରତି କ୍ଷଣ, ପ୍ରତି ଲିତା, ପ୍ରତି ଦଣ୍ଡରେ ଅଛି ପାବନ ମୁହୂର୍ତ୍ତ। ଗୃହ ନିର୍ମାଣର, ବିବାହର, ବ୍ରତୋପନୟନର, ବୀଜବପନର, ବାଣିଜ୍ୟକରଣର, ଦୀକ୍ଷା ଗ୍ରହଣର, ଆଜି ଯେକୌଣସି କାର୍ଯ୍ୟର ଅୟମାରମ୍ଭ କଲେ ନିର୍ବିଘ୍ନରେ ତାହା ସମାପନ ହୋଇଥାଏ ବୋଲି କଥିତ ଅଛି। ହିନ୍ଦୁ ଶାସ୍ତ୍ରକାରମାନଙ୍କର ମତରେ ଆଜିଠାରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା। ସେଦିନ ଥିଲା ରବିବାର। ଏହି ସତ୍ୟଯୁଗ 17,28,000 ବର୍ଷ ଯାଏ ପରିବ୍ୟାପ୍ତ ଥିଲା। ଏହି ଯୁଗରେ ଭଗବାନଙ୍କର ମତ୍ସ୍ୟ, କୂର୍ମ, ବରାହ ଏବଂ ନୃସିଂହ ଅବତାର ଧରାପୃଷ୍ଠରେ ଅବତରଣ କରିଥିଲେ। ପୁଣ୍ୟ ଥିଲା ଚାରିପାଦ, ପାପ ନଥିଲା। ମନୁଷ୍ୟମାନଙ୍କର ପରମାୟୁ ଥିଲା 1 ଲକ୍ଷ ବର୍ଷ ଏବଂ ଶରୀରର ଉଚ୍ଚତା ଥିଲା 21 ହାତ। ପ୍ରାଣ ଥିଲା ମଜ୍ଜାଗତ। ଆଉ ମନ୍ତ୍ର ଥିଲା ନାରାୟଣ ପରାବେଦାହା, ନାରାୟଣ ପରାକ୍ଷରଃ, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମା ଗଙ୍ଗାଙ୍କର ଧରାବତରଣ ହୋଇଥିଲା। ମହାଭାରତରେ କଥିତ ଅଛି, ଗଙ୍ଗା ମର୍ତ୍ତ୍ୟକୁ ଆସିବେ ବୋଲି ଶାପଗ୍ରସ୍ତ ହୋଇଥିଲେ। ଦେବସଭା ଭିତରେ ଜଣେ ରାଜା, ଯାହାଙ୍କ ନାଁ ମହାଭିକ୍ଷୁ, ସେ ଦେବତାମାନଙ୍କୁ ଖାତିର ନ କରି ଗଙ୍ଗା ଦେବୀଙ୍କୁ ଚାହିଁଥିଲେ। ଗଙ୍ଗା ସେହି ଚାହାଣୀ ବିରୁଦ୍ଧରେ ଅଭିଯୋଗ ନ କରିବାରୁ ଦେବତାମାନେ ଅଭିଶାପ ଦେଇଥିଲେ, ତମେ ମର୍ତ୍ତ୍ୟରେ ମଣିଷ ହୋଇ ଜନ୍ମ ନିଅ। ଗଙ୍ଗା ମର୍ତ୍ତ୍ୟକୁ ଆସି ହସ୍ତିନାର ରାଜା ପ୍ରତୀପଙ୍କର ପୁତ୍ର ଶାନ୍ତନୁଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ କାଳରେ ସେ ହେଲେ ଭୀଷ୍ମଙ୍କର ଜନନୀ। ମହାଦେବ ଗଙ୍ଗାଙ୍କୁ ବହୁ ବର୍ଷ ପର୍ଯ୍ୟନ୍ତ ନିଜ ଜଟା ଭିତରେ ଧାରଣ କରିଥିଲେ। ସେହି ଜଟାରୁ ଫିଟି ଗଙ୍ଗା ଭୂମିରେ ପଡ଼ିଥିଲେ। ତାଙ୍କରି ପାଇଁ ସଗରଙ୍କ 60,000 ସନ୍ତାନ ଶାପମୁକ୍ତ ହୋଇ ଉଦ୍ଧାର ପାଇଥିଲେ। ଆଜିର ଦିନରେ ଶ୍ରୀକ୍ଷେତ୍ର ପୁରୀରେ ରଥ ନିର୍ମାଣ ଅନୁକୂଳ ହୁଏ। ଶ୍ରୀପଞ୍ଚମୀରେ ରଥ କାଠ ଖଳାରେ ପହଞ୍ଚି ଅନୁକୂଳ ପୂଜାନୀତି ହୋଇଥାଏ। ଆଜି ଅକ୍ଷୟ ତୃତୀୟାରେ ରଥ ଖଳାରେ ଶ୍ରୀମନ୍ଦିର ପୁରୋହିତ ଏବଂ ରାଜଗୁରୁଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ହୋମ ଆଉ ପୂଜାନୀତି ହୁଏ। ପୂଜାପଣ୍ଡାମାନେ ଶ୍ରୀଅଙ୍ଗରୁ ପାଇଥିବା ଆଜ୍ଞାମାଳ ରଥ ନିର୍ମାଣ ଶୁଭାରମ୍ଭ ପାଇଁ ପ୍ରଦାନ କରିଥାନ୍ତି। ଆଜିଠାରୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଅକ୍ଷୟ ତୃତୀୟା ଦିନ ଶ୍ରୀବିଗ୍ରହରେ ଚନ୍ଦନ ଲେପନ ଏବଂ ନାବକ୍ରୀଡ଼ାର ବିଧି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣିତ। ବୈଶାଖସ୍ୟ ଶୀତେ ପକ୍ଷେ ତୃତୀୟା କ୍ଷୟସଙ୍ଗିକା ତତ୍ର ମାଂ ଲେପୟେଦ୍ ଗନ୍ଧ ଲେପନୈରତି ଶୋଭନମ୍। ଏହି ଉତ୍ସବରେ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଲକ୍ଷ୍ମୀ ଓ ସତ୍ୟଭାମାଙ୍କ ସହିତ ପ୍ରତିଦିନ ବିମାନ ଆରୋହଣ କରି ନରେନ୍ଦ୍ର ସରୋବରକୁ ବିଜେ କରନ୍ତି। ଯାତ୍ରା ଭାଗବତରେ କୁହାଯାଇଛି, ବୈଶାଖେ ଚ ଶୀତପକ୍ଷେ ତୃତୀୟାୟାଂ ଜଗଦ୍ଗୁରୋଃ ନାବକ୍ରୀଡ଼ାଂ ପ୍ରକୁର୍ବିତ ସର୍ବକାମାର୍ଥ ସିଦ୍ଧୟେ। ମହାଭାରତରେ କୁହାଯାଇଛି, ପାଣ୍ଡବମାନେ ବନବାସ କାଳରେ ଏହି ଦିନ ଅକ୍ଷୟ ପାତ୍ର ପାଇଥିଲେ। ଏଣୁ ଆଜିର ଦିନରେ କୃଷକ ତାର ଅମାରକୁ ଅସରନ୍ତି କରିବା ପାଇଁ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରେ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ତ୍ରେତା ଯୁଗରେ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମ ଜନ୍ମଗ୍ରହଣ କରିଥିଲେ। ମହର୍ଷି ଜମଦଗ୍ନିଙ୍କ ପୁତ୍ର ଥିଲେ ପରଶୁରାମ। ତାଙ୍କ ମାତାଙ୍କ ନାମ ଥିଲା ରେଣୁକା। ପିତାଙ୍କ ନିର୍ଦ୍ଦେଶରେ ସେ ମାତା ରେଣୁକାଙ୍କର ମସ୍ତକ ଛେଦନ କରିଥିଲେ। ପିତା ଖୁସି ହୋଇ ତାଙ୍କୁ ବର ଯାଚିବାରୁ ସେ ପୁଣି ମାତାଙ୍କ ପୁନର୍ଜୀବନ କାମନା କରିବାରୁ ତାଙ୍କର ମା ଜୀବନ ଫେରି ପାଇଥିଲେ। ସେହିପରି ତାଙ୍କର ପିତା ଯେତେବେଳେ କାର୍ତ୍ତବୀର୍ଯ୍ୟଙ୍କ ଦ୍ୱାରା ନିହତ ହେଲେ, ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ପରଶୁରାମ ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିଥିଲେ। ଆଜି ସେହି ମହାନ ଅବତାରଙ୍କ ପିତୃମାତୃଭକ୍ତି ସମସ୍ତଙ୍କ ପାଇଁ ଧ୍ୟେୟ ହୋଇ ରହିଛି। ସେହି ପରଶୁରାମଙ୍କର ପଦଚିହ୍ନ ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଆଜି ବି ବିଦ୍ୟମାନ। ଭଗବାନଙ୍କ ଅବତାର ପରଶୁରାମଙ୍କ ପାଦତଳେ ଥିବା ଚିହ୍ନକୁ ବିଷ୍ଣୁଙ୍କ ପାଦତଳର ଚିହ୍ନ ପରି ବଜ୍ର କୁହାଯାଏ। ପାଦଟି ଯାହାର ଧ୍ୱଜ ବଜ୍ର ସୁଲଳିତ, ପ୍ରମୋଦ ନବବର୍ଦ୍ଧନ କଣ ଅବାରିତ। ସେ ବଜ୍ର ଆଜି ଦିଶୁନାହିଁ। ହୁଏତ ଅତୀତରେ କେବେ ମହାନଦୀ ଉତ୍କୂଳ ହୋଇ ସେ ବଜ୍ରକୁ ପୋଛି ନେଇଛି। ସେହି ଅଦୃଶ୍ୟ ବଜ୍ର ପାଇଁ ଅୟୁତ ପ୍ରଣିପାତ।